ତେବେ ସତରେ କ'ଣ ତାଙ୍କର ଅଭିନୟଟା ସମାଜ ଉପରେ କେତେ ମାତ୍ରାରେ ପ୍ରଭାବିତ କରେ, ସେଇଟା ଆମେ ପଜିଟିଭ ରୋଲ୍ ହିସାବରେ ଯଦି ଦେଖିବା?
ହଁ, ପଜିଟିଭ୍ ହିସାବରେ ତ ସବୁବେଳେ ଆକ୍ଚୁଆଲି ଦେଖିବା କଥା, କିନ୍ତୁ ତାକୁ ପୋଟ୍ରେ ଏମିତି କରାଯାଇଥାଏ ଯେ ସେଇଟା ପଡ଼ିଯାଏ ବହୁତ ଇମ୍ପାକ୍ଟ ନେଗେଟିଭ୍ ୱେରେ। କିନ୍ତୁ ଆକ୍ଟରର ଆକ୍ଟିଂର ସେଇ ଯେଉଁ କରେ ସିଏ, ସେଟାର ପ୍ରଭାବ ନିହାତି ସମାଜ ଉପରେ ଅଛି। କାରଣ ଗୋଟେ କିଛି ସମୟ ପାଇଁ ଭୁଲେଇ ଦେବାର କ୍ଷମତା ଅଛି ସିନେମାର, ବା ସେ ଚରିତ୍ର କଲାବେଳେ ଗୋଟେ ପ୍ଲଟ୍ ଭିତରେ ବୁଲି ଘୁରି ବୁଲୁଥିଲା ବେଳେ କ୍ୟାରେକ୍ଟରଟା ସିଏ ବହୁତ ଲୋକଙ୍କୁ ସାଙ୍ଗରେ ନେଇକି ଯାଏ, ବହୁତ ଲୋକେସନକୁ ସାଙ୍ଗେ ସାଙ୍ଗେ ପଳାନ୍ତି ଲୋକ। ଏବଂ ତେଣୁ ଗୋଟେ ସବକନସିୟସ୍ ଲେଭେଲକୁ ପଳାଏ ମଣିଷ। ଆକ୍ଚୁଆଲି ସିନେମା ଦେଖିଲା ବେଳେ ସାଙ୍ଗସାଥି ହେଇକିରି ଆସିଥିବା, ଟିକଟ ଫିକଟ କାଟିକି କେତେ ପ୍ଲାନିଂ, କିନ୍ତୁ ବସିଗଲା ପରେ ହଠାତ୍ ଭୁଲି ଯାଉଛି ଆମେ କିଏ ଆସିଛେ ଆକ୍ଚୁଆଲି।
ତେବେ ଆପଣ କେବେ
ସିନେମା ଦେଖୁ ଦେଖୁ ଭୁଲିଯିବା ଆମେ ସବୁ କି ପୁଣି ହଠାତ୍ ସିନେମା ସରିଗଲେ ସେଇ ପ୍ରୋଟାଗନିଷ୍ଟ ଚାଲେ ଯେମିତି, ସେମିତି ମୁଁ ବି ସେମିତି ଚାଲେ। ଏତେ ଦୂର ପଡ଼ିଯାଏ ଫିଜିକାଲି, ମେଣ୍ଟାଲି। କାରଣ ନେଗେଟିଭ୍ କରୁଥିବା ଗୋଟେ କ୍ୟାରେକ୍ଟରର କ୍ୟାରେକ୍ଟରାଇଜେସନ୍ ଉପରେ ସମସ୍ତେ ଭଲ ପାଉଥିଲା ବେଳେ ସିଏ ମନା କରନ୍ତି ଯେ ଏଭଳି ନ ହେବା ପାଇଁ। ସେଇଟା ବି ଗୋଟେ ଆକ୍ଟରର ବହୁତ କେମିତି କରିବ ଡିଫରେନ୍ସିଏଟ୍ ଯେ ସେ ଇମ୍ପାକ୍ଟଟା ପଡ଼ିବ ନାହିଁ କିନ୍ତୁ କ୍ୟାରେକ୍ଟର ସକ୍ସେସ୍, it very difficult.